ବିଭିନ୍ନ ପୋଷା ଜୀବଜନ୍ତୁଙ୍କୁ ଆମେ କିଛି ପ୍ରଶିକ୍ଷଣ ଦେଇଥାଉ ଆଉ ଟ୍ରେନିଂ ପାଇଲା ପରେ ସେମାନେ ଆମର ବିଭିନ୍ନ କାମ କରିଥାନ୍ତି, ବିଭିନ୍ନ କୌତୁହଳ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥାନ୍ତି। ଆଉ ଏ କ୍ଷେତ୍ରରେ କୁକୁର ସବୁଠୁ ଆଗରେ। ଆମେ ଘରେ ଦେଖୁ ଯେ ପୋଷା ଶୁଆ କେମିତି କଥା କହେ, ତାକୁ ବତାଇଲା ପରେ କୁକୁରକୁ ଆମେ ବିଭିନ୍ନ କୌଶଳ ତାଲିମ ଦେଲା ପରେ ସେ କେମିତି କାମ କରେ, ବଲ୍ଟିଏ ଫୋପାଡ଼ି ଦେଲେ ସେ ପୁଣି ନେଇ ଆସେ। ତେଣୁ କୌଶଳ ଶିଖିବାରେ କୁକୁର ବେଶ ଓସ୍ତାଦ। ଆଉ କୁକୁର ମଣିଷର ସବୁଠାରୁ ବିଶ୍ୱସ୍ତ ଆଉ ପାଖରେ ରହୁଥିବା ଜୀବ ଭାବରେ ବେଶ ଜଣାଶୁଣା। କିନ୍ତୁ ଆଜି ଆମେ କୁକୁରକୁ ନେଇ ଯେଉଁ କଥା କହୁଛୁ, ତା ଟିକିଏ ଅଲଗା। ଆମେ ଯେଉଁ କଥା ଦେଇଛୁ ବା ଯେଉଁ ନାଁ ଦେଇଛୁ କୁକୁରର ଡିପ୍ଲୋମା ପାସ୍, ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ କୁକୁର କେମିତି ଡିପ୍ଲୋମା ପାସ୍ କଲା। କିନ୍ତୁ ଏହା ଗୋଟିଏ ନାଟକୀୟ ଢଙ୍ଗରେ ଏଇଥିପାଇଁ କୁହାଯାଉଛି ଯେ ଆମେରିକାର ଗୋଟିଏ ୟୁନିଭର୍ସିଟିରେ ଜଣେ ଶିକ୍ଷାର୍ଥୀ ଥିଲେ ଆଉ ସେ ଯେତେବେଳେ ତାଙ୍କର ବିଏସ୍ସି ପାସ୍ କରିଛନ୍ତି, ତାପରେ ତାଙ୍କୁ ଯେଉଁ ଡିପ୍ଲୋମା ଦେବା ପାଇଁ ବା ସାର୍ଟିଫିକେଟ୍ ଦେବା ପାଇଁ ମଞ୍ଚ ଉପରକୁ ଡକାଯାଇଥିଲା। ଘଟଣାର ପୃଷ୍ଠଭୂମିକୁ ଆଉ ଟିକେ ବିସ୍ତାର ଭାବରେ କହିଲେ ଆପଣ ବୁଝିପାରିବେ ଯେ ଆମେରିକାର ନ୍ୟୁ ଜର୍ସିରେ ଥିବା ସେଟନ୍ ହଲ୍ ୟୁନିଭର୍ସିଟି, ଯେ ବହୁତ ପୁରୁଣା ବିଶ୍ୱବିଦ୍ୟାଳୟ, 1856ରୁ ଇଏ କାମ କରୁଛି। କିନ୍ତୁ ଏଇ ବର୍ଷ 2023ରେ ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ସେ ସମୟରେ ଗୋଟିଏ କୁକୁର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଆଉ ଯାହା ପୁରା ଆମେରିକାର ଗଣମାଧ୍ୟମରେ ଛାଇଯାଇଛି। ତ ଏଠି ଜଣେ ବିଦ୍ୟାର୍ଥୀ ଥିଲେ, ଯାହାଙ୍କ ନାଁ ଥିଲା ଗ୍ରେସ୍ ମାରିଆନି। ମାରିଆନି ବିଏସ୍ ଏଜୁକେସନରେ କରିଛନ୍ତି। ତାଙ୍କର ଭଲ ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଉଛି ଯେ ମାରିଆନି ଯେବେ ବି ନିଜ କ୍ଲାସ୍ ରୁମ୍କୁ ଆସୁଥିଲେ, ତାଙ୍କ ସାଙ୍ଗରେ ତାଙ୍କର ପୋଷା କୁକୁର ଜଷ୍ଟିନ୍ ସବୁବେଳେ ଆସେ। ଆଉ ମାରିଆନି ପାଠ ପଢ଼ିବା ସମୟରେ ଜଷ୍ଟିନ୍ ସବୁବେଳେ ତାଙ୍କ ପାଖେ ପାଖେ ରହେ। ଆଉ ଯେଉଁଦିନ ଶେଷ ଦିନ ଥିଲା ବା ସାର୍ଟିଫିକେଟ୍ ଦିଆଯିବାର ଦିନ ଥିଲା, ସେଦିନ ମଧ୍ୟ ମାରିଆନଙ୍କ ସହିତ ଜଷ୍ଟିନ୍ ସେ ଉତ୍ସବକୁ ଆସିଥିଲା। ଯେତେବେଳେ ସ୍କୁଲର ପ୍ରେସିଡେଣ୍ଟ ଜୋସେଫ ମାରିଆନୀଙ୍କ ନାଁ ଧରି ଡାକିଲେ ତାଙ୍କୁ ସମ୍ମାନିତ କରାଯିବା ପାଇଁ, ସେ ଯେତେବେଳେ ଗଲେ ଷ୍ଟେଜ୍ ଉପରକୁ, ଆଶ୍ଚର୍ଯ୍ୟଜନକ ଭାବରେ ଜଷ୍ଟିନ୍ ପୋଷା କୁକୁର ମଧ୍ୟ ତାଙ୍କ ସହିତ ଷ୍ଟେଜ୍ ଉପରକୁ ଯାଇଛି। ଆଉ ଯେତେବେଳେ ସ୍କୁଲର ପ୍ରେସିଡେଣ୍ଟଙ୍କ ଦ୍ୱାରା ମାରିଆନୀଙ୍କୁ ସମ୍ବର୍ଦ୍ଧିତ କରାଗଲା, ସ୍ୱତନ୍ତ୍ର ପୋଷାକରେ ସେ ଥିଲେ, ତାଙ୍କ ହାତରେ ଗୁଡ଼ା ହୋଇଥିବା ସାର୍ଟିଫିକେଟକୁ, ଡିପ୍ଲୋମା ସାର୍ଟିଫିକେଟକୁ ଧରି ଦିଆଗଲା, ତ ଆଖି ପିଛୁଳାକେ ଜଷ୍ଟିନ୍ କୁକୁର ତାଙ୍କ ହାତରୁ ସେ ସାର୍ଟିଫିକେଟଟିକୁ ନେଇ ମୁହଁରେ କାମୁଡ଼ି ରଖିଲା, ଆଦୌ ନଷ୍ଟ କରିବା ପାଇଁ ଦେଲାନି। ସତେ ଯେମିତି ସିଏ ନିଜେ ଡିପ୍ଲୋମା ପାସ୍ କରିଛି, ସେମିତି ଦେଖାଇବା ପାଇଁ ସମସ୍ତଙ୍କୁ ଚାହୁଁଥିଲା। ତାରି ଭିତରେ ଚିୟର୍ସ ଆଉ କରତାଳି ଭିତରେ ସେ ହଲ୍ଟି ପ୍ରକମ୍ପିତ ହେଇଥିଲା। ନ୍ୟୁୟର୍କର ପ୍ରୁଡେନ୍ସିଆଲ ସେଣ୍ଟରରେ ଏହି ଉତ୍ସବ ହେଉଥିଲା ଆଉ ସମସ୍ତେ ତାଳି ମାରି ଉଭୟଙ୍କୁ ସ୍ୱାଗତ କରିଥିଲେ। ଲାଗୁଥିଲା ଯେ ମାରିଆନି ନୁହେଁ, ବରଂ ଜଷ୍ଟିନ୍ ହିଁ ଡିପ୍ଲୋମା ପାସ୍ କରିଛି। ଆଉ ଏ ଡିପ୍ଲୋମା ସାର୍ଟିଫିକେଟକୁ ମୁହଁରେ ଧରି ଲାଙ୍ଗୁଡ଼ ହଲାଉଥିଲା ଆଉ ଗର୍ବର ସହିତ ଷ୍ଟେଜରୁ ଚାଲି ଚାଲି ଆଗରେ ଆସିଥିଲା, ଯାହା ପଛରେ ଆସିଥିଲେ ମାରିଆନି ବା ଯିଏ ପ୍ରକୃତରେ ଡିପ୍ଲୋମା ପାସ୍ କରିଛନ୍ତି। ମାରିଆନି ସମ୍ପର୍କରେ କହିଛନ୍ତି ଯେ 6 ବର୍ଷର କୁକୁରଟି ତାଙ୍କ ପାଖେ ପାଖେ ସବୁବେଳେ ରୁହେ ଆଉ ସିଏ ଯେଉଁ ଡିପ୍ଲୋମା ପାଇଛନ୍ତି ବର୍ତ୍ତମାନ ସମୟରେ, ତାକୁ ଶିକ୍ଷା କ୍ଷେତ୍ରରେ ବିନିଯୋଗ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ପୋଷା କୁକୁରଟି ଯେମିତି ବ୍ୟବହାର କରିଛି, ତାହା ସମସ୍ତଙ୍କୁ ଆମୋଦଦାୟକ ଗୋଟିଏ ଚିତ୍ର ଦେଇଛି। ଆଉ ତା ସହିତ କୁକୁରଟି ଡିପ୍ଲୋମା ପାସ୍ କରିଛି ବୋଲି କହି ଏଠାକାର ଗଣମାଧ୍ୟମ ତାର ଫଟୋ ଫ୍ରଣ୍ଟ ପେଜ୍ରେ ଛାପିଛନ୍ତି।